ସ୍ୱାସ୍ଥ୍ୟ ସମସ୍ୟା ନେଇ ବିକ୍ଷୋଭ କରିବ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ। ଭଦ୍ରକ ସହରର ଭାଗବତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଗଠନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ଚିକିତ୍ସା ଅବହେଳା ନେଇ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଡାକ୍ତରଙ୍କ ଅବହେଳା ପାଇଁ ବହୁ ସମୟରେ ରୋଗୀଙ୍କ ଜୀବନ ଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭେଣ୍ଟିଲେଟର, ବେଡ୍, ଅଲ୍ଟ୍ରାସାଉଣ୍ଡ ଭଳି ସୁବିଧା ମଧ୍ୟ ଉପଲବ୍ଧ ନାହିଁ।
ପାଇଁ ପ୍ରେସ୍ ମିଟ୍ ଡାକିଥିଲେ?
ଆଜି ଆମେ ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଲକଡାଉନ୍ ସଟ୍ଡାଉନ୍ ହେଲା ପରେ କରୋନା ନାଁରେ ଆଜି ଯେତିକି ଲୋକ କରୋନା ମରୁନାହାନ୍ତି, ତାଠୁ ଆଜି ଅଧିକ ଲୋକ ଆଜି ଏଇ ଡକ୍ଟରଙ୍କ ଅବହେଳା ପାଇଁ ଆଜି ଲୋକ ମରୁଛନ୍ତି, ରୋଗୀମାନେ ମରୁଛନ୍ତି। ଆମେ ଆଜି ଏଇଠି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆସନ୍ତା 13 ତାରିଖ ଦିନ ନବୀନ ଯୁବ ଛାତ୍ର ସଂଗଠନର ପ୍ରଥମ ଲଢ଼େଇ ଆଜି ଭଦ୍ରକ ମାଟିରୁ ଆଜି ଆରମ୍ଭ କରୁଛୁ। 13 ତାରିଖ ଦିନ ଆମେ ଯେଉଁ ଭଦ୍ରକର ମୁଖ୍ୟ ଚିକିତ୍ସାଳୟ ଅଛି, ଆମେ ସେଠିକି ଆନ୍ଦୋଳନ ପାଇଁ ଓହ୍ଲାଉଛୁ। ଆଉ ଯଦି ଏଇ ଜିନିଷ ଯଦି ସମାଧାନ ନ ହେବ, ତାହେଲେ ଏ ଲଢ଼େଇ ଆଗାମୀ ଦିନରେ ସାରା ଓଡ଼ିଶାରେ ୟାକୁ ନେଇକି ନିଆଁ ଜଳିବ। ତା ସହିତ ଆଜି ଏଠା ପିଲାମାନେ ସବୁ ଯେ ଯୁବ ଛାତ୍ର ସଂଘ ଶପଥ ନେବେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଏହିପରି ଯଦି ସେ ସମାଧାନ ନ କରିବେ, ତାହେଲେ ତାଙ୍କ ଘରେ ତାଲା ପଡ଼ିବ। ହଜାର ହଜାର ଯୁବ ଛାତ୍ରମାନେ ସେଠି ବସିବେ ଆଉ କରୋନା ବାହାନା କରିକି ଆଉ ରୋଗୀଙ୍କୁ ଆଉ ଠକିଆ ଚଳିବେ ନାହିଁ। ସେଇ ନିଷ୍ପତ୍ତିରେ ଆସନ୍ତା 13 ତାରିଖ ଦିନ ନବୀନ ଯୁବ ଛାତ୍ର ସଂଗଠନ ପ୍ରଥମେ ଭଦ୍ରକରେ ଆମେ 13 ତାରିଖ ଦିନ ଗାନ୍ଧୀ ପଡ଼ିଆରୁ, ଦିନ 11ଟା ବେଳେ ଗାନ୍ଧୀ ପଡ଼ିଆରୁ ଆମେ ମୁଖ୍ୟ ଚିକିତ୍ସାରୁ ମାର୍ଚ୍ଚ କରୁଛୁ। ଆଜି ବିଭିନ୍ନ ମେଡ଼ିକାଲରେ ଆଜି ଅକ୍ସିଜେନ୍ ନାହିଁ, ବେଡ୍ ନାହିଁ, ଅଲ୍ଟ୍ରାସାଉଣ୍ଡ। ମୁଁ ଆଜି ଯାଇଥିଲି ଭଦ୍ରକ, ସେଠି ତାଲା ପଡ଼ିଛି, ଡାକ୍ତର ସିଷ୍ଟମ ରହୁନାହାନ୍ତି। ରାତି ଧୀରେ ରୋଗୀ ଆସିକି ପହଞ୍ଚିଲା ବେଳେ ଆଜି ଡାକ୍ତର ଚେକଅପ୍ ନାହିଁ, ଯାହାଫଳରେ ଲୋକମାନେ ଛଟପଟ ହେଇକି ମରିଯାଉଛନ୍ତି। ଆଜି ଯେତେବେଳେ ଲୋକ ଆସି ପହଞ୍ଚିଲା ବେଳେ ଆଜି ତାଙ୍କୁ ଲୋକଙ୍କୁ ଆଜି ପେନ୍ ହେଲା ବେଳେ ଆଜି ଡକ୍ଟର ସେମାନଙ୍କୁ ଛୁଁନାହିଁ। ମାନେ ଯେଉଁଟା ଦୁଃଖ ଲାଗୁଛି, ଯେତେବେଳେ ସରକାର କହୁଛନ୍ତି ଡାକ୍ତର ହେଉଛି କିଏ ଯୋଦ୍ଧା, ଆଜି ଯୋଦ୍ଧା କାମ କରୁନାହିଁ। ଆଜି କରୋନାଠୁ ଯଦି ଆମେ ଯଦି ଆଜି ଦେଖିବା, ଆଜି ଅଧିକ ଲୋକ ଆଜି ଏଇ ଡକ୍ଟରଙ୍କ ଅବହେଳାରୁ ଆଜି ଲୋକମାନେ ମରିଯାଉଛନ୍ତି। ସେଇଥିପାଇଁ ଆମେ ଏଇଠି ଆଜି ଏଇ ଭଦ୍ରକ ମାଟିରୁ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ଚେତାବନୀ ଦେଉଛୁ ସରକାରଙ୍କୁ, ଯେଉଁପରି ଆଜି ସବୁ ମେଡ଼ିକାଲରେ ଦୁର୍ନୀତି ଚାଲୁଛି, ଡାକ୍ତର ନାହାନ୍ତି, ବେଡ୍ ନାହିଁ, ରୋଗୀ ଠିକ୍ ଟ୍ରିଟମେଣ୍ଟ ହେଇପାରୁନାହିଁ, ତା ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ନବୀନ ଯୁବ ଛାତ୍ର ସଂଗଠନ ସାରା ଓଡ଼ିଶାରେ ୟାକୁ ନେଇକି ନିଆଁ ଜଳିବ। ଆଉ ଆଗାମୀ ଦିନରେ ଆମେ ଆଜି ଏଇ ଚେତାବନୀ ଦେଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘରେ ତାଲା ପଡ଼ିବ। ହଜାର ହଜାର ପିଲା ତାଙ୍କ ଘରେ ତାଲା ପକାଇ ତାଙ୍କ ଘରେ ଅନଶନ କରିବେ।
Bureau report, Odisha news 18।